ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣଙ୍କୁ ନେଇଯିବୁ ସମ୍ବଲପୁର ଜିଲ୍ଲା ରାଶିବେଡ଼ା ଗ୍ରାମର ଖୁବେଲ ମନ୍ଦିରକୁ ଏବଂ ଏହି ଖୁବେଲ ମନ୍ଦିର ପ୍ରାଙ୍ଗଣରେ ଆମେ ଆପଣଙ୍କୁ ଦେଖେଇବୁ ମେରୁଯାତ୍ରା ବା ଦଣ୍ଡର ଶେଷ ଭାଗ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଦଣ୍ଡ ନୃତ୍ୟ, ଏଇ ଦଣ୍ଡ ନୃତ୍ୟ ଚୈତ୍ର ମାସରେ 13 ଦିନ ଧରି ଅନୁଷ୍ଠିତ ହୁଏ ଏବଂ ଏଇ 13 ଦିନରେ ଯେଉଁମାନେ ଏଇ ଦଣ୍ଡଯାତ୍ରାରେ ପାଟୁଆ ଦଣ୍ଡୁଆ ଥାଆନ୍ତି ବା ମାନସିକ ଥାଇ ଥାଆନ୍ତି, ସେମାନେ 13 ଦିନ ଧରି ଗ୍ରାମ ଗ୍ରାମ ବୁଲି ଦଣ୍ଡ ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ଯେଉଁଦିନ ଦଣ୍ଡ ନୃତ୍ୟର ଶେଷ, ସେଦିନ ସେମାନେ ତାଙ୍କର ନିଜ ଗ୍ରାମରେ ଏଇ ଦଣ୍ଡ ନୃତ୍ୟକୁ ପରିବେଷଣ କରିଥାନ୍ତି ଏବଂ ତାର ଶେଷ ଭାଗ ଯେଉଁ ମେରୁ ବୋଲି କୁହାଯାଏ, ସେ ମେରୁକୁ ଭାଙ୍ଗିଥାନ୍ତି। ଏବଂ ଏଇଥିରେ ମୁଖ୍ୟ ଭାବରେ ଦେବାଦେବୀଙ୍କୁ ଯେଉଁ ପୂଜା କରାଯାଏ, ସେ ହେଲେ ଭଗବାନ ଶିବ ଏବଂ ମା ଦକ୍ଷିଣକାଳୀ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା ସେଇ ରାଶିବେଡ଼ା ଗ୍ରାମର ଖୁବେଲ ମନ୍ଦିର ପ୍ରାଙ୍ଗଣକୁ ଏବଂ ଆମେ ଦେଖିବା ମେରୁ ଯାତ୍ରା।
ହଉଛି ନା?
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ରାଶିବେଡ଼ା ଗ୍ରାମର ଏଇ ଦଣ୍ଡର ଶେଷ ଭାଗ ବା ମେରୁ। ତ ଦର୍ଶକ ବନ୍ଧୁ, ଏଇଭଳି ଯଦି ଆପଣଙ୍କ ଗ୍ରାମରେ କିଛି ନୃତ୍ୟ କିମ୍ବା କିଛି ଦର୍ଶନୀୟ ସ୍ଥାନ କିମ୍ବା କୌଣସି ପୌରାଣିକ ସ୍ଥଳ ରହିଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ସ୍ଥାନର ସେଇ ସବୁ ଦୃଶ୍ୟକୁ ଆମେ ଆମର ଚ୍ୟାନେଲରେ ଦେଖିବା ପାଇଁ ପ୍ରୟାସ କରିବୁ। ମୁଁ କୁମାର ଆଲୋକ, ଆଜି ପାଇଁ ଏତିକି, ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।